ଡେଲି ମ୍ୟାଥର ଆଜି ଗୋଟେ ପ୍ରଶ୍ନଟା RS Agarwal ସିରିଜର ଅଛି। କ୍ୱେଶ୍ଚନଟା ତମେ ଦେଖିପାରୁଥିବ ଏଠି, କ୍ୱେଶ୍ଚନଟା ସିମ୍ପ୍ଲିଫିକେସନର ଅଛି। ୱିଦାଉଟ୍ ଟେକିଂ ଏକ୍ସ କେମିତି କ୍ୱେଶ୍ଚନ କରିବ, ମାନେ ସିମ୍ପ୍ଲିଫିକେସନର କ୍ୱେଶ୍ଚନ କେତେ ସର୍ଟ ଆପ୍ରୋଚରେ କରିପାରିବ, ଆସ ଦେଖିବା ଏଇ question. The price of an item X increases by 40 rupees per year ଆଉ Y ଟା 15 ଟଙ୍କା per year ବୋଲି ବଢୁଛି ବୋଲି କହିଲା। ସେ କହୁଛି 2002 ରେ X ର ପ୍ରାଇସ୍ କେତେ ଅଛି? X ର ପ୍ରାଇସ୍ ଅଛି 420 ଟଙ୍କା ଆଉ Y ର ପ୍ରାଇସ୍ ଅଛି 630 ଟଙ୍କା। ତ ସେ କହୁଛି କେତେ ବର୍ଷ ପରେ X ର ପ୍ରାଇସ୍ ଟା 40 ଟଙ୍କା ବଢି ଯାଇଥିବ Y ର କମ୍ପାରିଜନ ରେ। ଯଦି ଏଇ କ୍ୱେଶ୍ଚନ କୁ ଆମେ ଡିଲ୍ କରିବା, ନର୍ମାଲି ପିଲା ଏଇଆ କରିବେ, ବର୍ଷକୁ ବର୍ଷ ଚେକ୍ କରିବେ ଯେ ୟାର ବଢିଲା 40, ୟାର ବଢିବ 15, ପୁଣି 40, ପୁଣି 15, ପୁଣି 40, ପୁଣି 15, ଚେକ୍ କରି କରି ଚାଲିବେ। But that will be time taking. ତ କ୍ୱେଶ୍ଚନ କଣ କରିବ ତମେ? ଦେଖ ଗ୍ୟାପ୍ 420 ରୁ 630, ତ ଗ୍ୟାପ୍ ଟା କେତେ? 210 ଟଙ୍କା, ରାଇଟ୍? 210 ଟଙ୍କା ପ୍ଲସ୍ ଆହୁରି 40 ଟଙ୍କା ଏକ୍ସଟ୍ରା କରିବାର ଅଛି। କାହାକୁ? ଏକ୍ସ କୁ ବଢେଇବାର ଅଛି, ମାନେ ଏକ୍ସ କୁ ୟା ଆଗକୁ ଯିବାର ଅଛି, ମାନେ 210 ଆଉ 40 କୁ ବାଲାନ୍ସ କରିବାର ଅଛି, ମାନେ ଟୋଟାଲ 250 ଟଙ୍କା ୟାକୁ ବଢେଇବାର ଅଛି। ପ୍ରତି ବର୍ଷ ଯଦି ମୁଁ ଦେଖିବି ଏକ୍ସ ରେ ବଢୁଛି 40 ଟଙ୍କା, ୱାଇ ବଢୁଛି 15 ଟଙ୍କା। ତ ଓଭରଅଲ ଯଦି ଦେଖିବା 25 ଟଙ୍କା ଏକ୍ସ ଅଧିକା ରଖୁଛି ୱାଇ ଠୁ, 25 ଟଙ୍କା ଏକ୍ସ ଅଧିକା ରଖୁଛି। କେତେ ବର୍ଷରେ 250 ଟଙ୍କା ଅଧିକା କରିପାରିବ ନା 250 ବାଇ 25, ଯୋଉଟା କି 10 ବର୍ଷ। ତ ଆନ୍ସର ହେଇଯିବ ପିଲେ 2002 ଆଉ 10 ବର୍ଷ 2012 ଆନ୍ସର। ତ ସିମ୍ପଲ ତମେ ଏଇ କ୍ୱେଶ୍ଚନ କୁ ଏମିତି ଡିଲ୍ କରିପାରିବ ଯୋଉଥିରେ କ୍ୱେଶ୍ଚନ ରେ ତମେ ଟାଇମ ସେଭ କରିପାରିବ। ଆଉ ଏଇଟା RS Agarwal series ପିଲେ, ତମେ ବହୁତ ଜଣ ଜାଣିନଥିବ ଯେ RS Agarwal series ମୋର ମନ୍ଥଲି ଚାଲିଛି ଅବିନାଶ ପାଠଶାଳା ଆପ୍ଲିକେସନ ରେ, ଯୋଉଟା କି 49 rupees per month ରହୁଛି, ଯୋଉଥିରେ ଟୋଟାଲ 26ଟା ସେସନ ରହୁଛି ଆଉ ଡେଲି ଆମେ 9-10ଟା ଲେଖାଏଁ କ୍ୱେଶ୍ଚନ ପ୍ରାକ୍ଟିସ କରୁଛୁ RS Agarwal ର ବଛା ବଛା କ୍ୱେଶ୍ଚନ, ଯୋଉଥିରେ ଆମେ ଏମିତି ଟ୍ରିକ୍ସ ଆପ୍ଲାଇ କରୁଛୁ। ତମମାନେ ସେଟାକୁ ଏନରୋଲ କରିପାରିବ ଅବିନାଶ ପାଠଶାଳା ଆପ୍ଲିକେସନ ରେ। Thanks for watching. Jay Jagannath.